କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସି ରାଜନଗର ଏବଂ ପଟ୍ଟାମୁଣ୍ଡାଇ, ଏହା ସହିତ ଆଳିର ବହୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଳପୁଆ, ବ୍ଲୁରିଆ, ସିଦ୍ଧବାଲି, ଡାମରପୁର, ବଳଭଦ୍ରପୁର, ପେଣ୍ଠପାଳ ଆଦି ପଞ୍ଚାୟତର ବହୁ ଘରେ ପାଣି ପଶିଯାଇଛି। ପ୍ରଶାସନ ରିଲିଫ ଗାଡ଼ି ବନ୍ୟା ଅଞ୍ଚଳକୁ ପଠାଇବା ଆରମ୍ଭ କରିଛନ୍ତି। ବନ୍ୟା ପରିସ୍ଥିତି ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ପରେ ବ୍ରାହ୍ମଣୀରେ ବହୁ ଜୋରରେ ପାଣି ମାଡ଼ି ଆସୁଛି। ତ ଜିଲ୍ଲା ପ୍ରଶାସନ କେମିତି ତତ୍ପର ରହିଛନ୍ତି ଏବଂ କ'ଣ ସବୁ ପ୍ରିପାରେସନ୍ ରହିଛି, ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ଆପଣଙ୍କୁ ସ୍ୱାଗତ। କେମିତି ପୁରା ଜିଲ୍ଲାକୁ ନଜର ରଖାହେଇଛି ବନ୍ୟା ଉପରେ?
ଆମର ବେସିକଲି ବ୍ରାହ୍ମଣୀରେ ବର୍ତ୍ତମାନ ପାନି ଲେଭେଲ ବଢ଼ୁଛି। जो ପଟ୍ଟାମୁଣ୍ଡାଇର 12ଟା ଗ୍ରାମ ପଞ୍ଚାୟତ ଧୋୟାଞ୍ଚଳ ରହୁଛି और ଆଲିର जो ଖରସ୍ୱତା और କାନି ରିଭର ପାଖରେ जो ଗାଁ ରହୁଛି, ସେଇଟା ସବୁ ଆମେ ଭଲନରେବଲ୍ ହିସାବରେ ରଖିଛୁ। ତା ଛଡ଼ା ବୈତରଣୀର जो ଲୋ ଲାଇଂ ଅଞ୍ଚଳ ଅଛି, ତାକୁ ବି ଆମେ ନଜର ରଖିଛୁ। ସବୁ ଗ୍ରାମ ପଞ୍ଚାୟତରେ ଫ୍ଲଡ୍ ସେଲ୍ଟର ଆମେ ରେଡ଼ି କରିଦେଇଛୁ। ସବୁ ଜାଗା ଆମର ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍ और ପାଣି ପାଉଚ୍ ସବୁ ରେଡ଼ି ଅଛି। ତା ଛଡ଼ା ଆମେ ସବୁ ପଞ୍ଚାୟତରେ ବୋଟ୍ ବି ଦେଇଛୁ। ଓଡ୍ରାଫ ଟିମ୍କୁ ବି ସବୁ ଜାଗା ଷ୍ଟେସନ କରାହେଇଛି କ୍ରିଟିକାଲ ଜଙ୍କଚରରେ। और କାଲି ଆମେ ପୁରା ଦିନ ମାଇକିଂ ବି କରାଇଥିଲୁ କି ଯଦି ଯେଉଁମାନଙ୍କର କଚ୍ଚା ଘର ଅଛି ବା ଯେଉଁମାନେ ଲୋ ଲାଇଂ ଏରିଆରେ ରହୁଛନ୍ତି, ସେମାନେ ଯାଇକରିକି ନିୟରେଷ୍ଟ ଫ୍ଲଡ୍ ସେଲ୍ଟରରେ ଶରଣ ନେବେ। और ଆଜି ବି ସେ ପ୍ରକ୍ରିୟା ଇଭାକୁଏସନ୍ର ଚାଲିଛି। ପାଖାପାଖି 2000 ଲୋକ ଅଲରେଡ଼ି ଇଭାକୁଏଟ୍ ଆମେ କରିଦେଇଛୁ और ସିଚୁଏସନ୍କୁ ଦେଖିକରିକି ବିଡ଼ିଓ, ତହସିଲଦାର ମାନେ ଡିସିଜନ୍ ନେଉଛନ୍ତି।
ଆମେ ଦେଖୁଥିଲୁ ଯେ ବ୍ରାହ୍ମଣୀର ଯେଉଁ ତଳୀୟ ଅଞ୍ଚଳ ରହୁଛି, ଯେଉଁ 12ଟି ଧୋଇଆ ଅଞ୍ଚଳ ରହୁଛି ପଞ୍ଚାୟତ ଗୁଡ଼ିକରେ, ସେଠି ଲୋକମାନଙ୍କ ରନ୍ଧା ଖାଦ୍ୟର ମଧ୍ୟ ଆବଶ୍ୟକତା ରହୁଛି, କାହିଁକିନା ପାଣି ଯେହେତୁ ଘର ଭିତରେ ପଶିଗଲାଣି।
ନାଇଁ, ଡେଫିନେଟଲି ଆମର ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ କାଲି ରାତିରେ ବି ମୁଁ ମିଟିଂ ନେଇଥିଲି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ହଟ୍ କୁକ୍ଡ ମିଲ୍ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଯେଉଁମାନଙ୍କୁ ଇଭାକୁଏଟ୍ କରାଯିବ, ସେମାନଙ୍କର ପାଇଁ ବ୍ୟବସ୍ଥା ସେମାନେ କରିବେ।
କିନ୍ତୁ ବେଶୀ ଅସୁବିଧାରେ ଅଛନ୍ତି ଗୋରୁ ଗାଈ। ମଣିଷ ତ ଯେଉଁଠି ଯିଏ ଯେଉଁ ରହିଯାଉଛନ୍ତି, ଆଡ଼ଜଷ୍ଟ ହେଇଯାଉଛନ୍ତି, କିନ୍ତୁ ଗୋରୁ ଗାଈଙ୍କର ବହୁତ ସମସ୍ୟା ଭିତରେ ରହିଛନ୍ତି।
ଆମେ ସିଡିଭିଓକୁ ବି କହିଛୁ, ଯେହେତୁ ମାନେ ଲାଷ୍ଟ 10 ଡେଜ୍ ହେଲା ବର୍ଷା, ତାପରେ ଫ୍ଲଡ୍, ଏସବୁ ଅବସ୍ଥା ରହିଛି, ଆମେ ଗ୍ରୀନ୍ ଫଡର ବି ଆରେଞ୍ଜ କରିବା ପାଇଁ ସିଡିଭିଓକୁ କହିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛନ୍ତି। ଆମେ ମଧ୍ୟ ଦେଖୁଥିଲୁ ରିଲିଫ ଗାଡ଼ି ମଧ୍ୟ ସେ ଅଞ୍ଚଳକୁ ଯାଉଥିଲା। ତେଣୁ ଏହାପରେ ଯାହା ଯାହା ଆବଶ୍ୟକ ପଡ଼ିବ, ତାହା ଜିଲ୍ଲା ପ୍ରଶାସନ ତରଫରୁ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।